ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଏବଂ ଏଡିଜି ଅପରେସନ ଅମିତାଭ ଠାକୁର ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡି ଗସ୍ତରେ ଯାଉଛନ୍ତି। ସେଠାରେ ଜିଲ୍ଲା ଏସ୍ପି ଓ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସହିତ ତିନି ଜିଲ୍ଲାର ନକ୍ସଲ ସ୍ଥିତି ନେଇ ସମୀକ୍ଷା କରିବେ। ଏହି ବରିଷ୍ଠ ପୋଲିସ ଅଧିକାରୀମାନେ ମାଓଗଡ଼ କୁହାଯାଉଥିବା ମାଲକାନଗିରି ତୁଳସୀ ପାହାଡ଼ରେ ଥିବା ବିଏସ୍ଏଫ୍ କ୍ୟାମ୍ପକୁ ମଧ୍ୟ ଯିବେ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ମାଲକାନଗିରି ଏବଂ ନବରଙ୍ଗପୁର, କଳାହାଣ୍ଡି ଏହି ତିନି ଜିଲ୍ଲା ଗସ୍ତରେ ଯାଉଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ ଏବଂ ଏଡିଜି ଅପରେସନ। ପୁରା ଫୋକସରେ ବର୍ତ୍ତମାନ ମାଓ ଦମନ ରଣନୀତି ରହିଛି, ହେମନ୍ତ।
ସୁନିତା, ଯେଉଁଭଳି ଭାବରେ ମାଓ ଦମନ ନୀତିରେ ଓଡ଼ିଶା ସବୁବେଳେ ସଫଳତା ପାଇଛି, ନିକଟରେ କଳାହାଣ୍ଡିରେ ମଧ୍ୟ ତିନି ମାଓବାଦୀଙ୍କୁ ଗିରଫ ଗୋଟେ କ୍ୟାଡର ମାଓବାଦୀ। ସେଭଳି ଭାବରେ ଆଜି ସ୍ଥିତିର ସମୀକ୍ଷା କରିବା ପାଇଁ ଯୋଉ ମାଲକାନଗିରି ଜିଲ୍ଲା ଏକଦା ଯୋଉଠିକି ମାଓଗଡ଼ ଭାବେ ପରିଚିତ ଥିଲା, ସେ ଅଞ୍ଚଳକୁ ଯାଉଛନ୍ତି। ଆଉ ବିଶେଷ କରି ଯାହା ସୂଚନା ରହିଛି, ଯୋଉ ଛତିଶଗଡ଼ ସୀମାରେ ଥିବା ତୁଳସୀ ପାହାଡ଼ ଅଞ୍ଚଳକୁ ଯାଉଛନ୍ତି କି ଯୋଉଠାରେ କି ଛତିଶଗଡ଼ ସେ ଅଞ୍ଚଳରେ ଦରଭା ଡିଭିଜନ ସେମାନେ ବେଶ ସକ୍ରିୟ ଅଛନ୍ତି। ସେଭଳି ଭାବରେ ତାପରେ ନବରଙ୍ଗପୁର ଅଞ୍ଚଳକୁ ଯିବେ। ନବରଙ୍ଗପୁର ଅଞ୍ଚଳରେ ମଧ୍ୟ ଯୋଉ ଛତିଶଗଡ଼ ସୀମା ରହିଛି, ସେଠାରେ ମଧ୍ୟ ଓଡ଼ିଶା ପୋଲିସ ପକ୍ଷରୁ କିଛି ଦିନ ତଳେ ଗୋଟେ ଅପରେସନ କରାଯାଇଥିଲା, ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ସେଭଳି ଭାବରେ ଯୋଉଠି କଳାହାଣ୍ଡି, ଯୋଉଠି ଏସ୍ଆଇଡବ୍ଲ୍ୟୁ ର ବଡ ଅପରେସନ ଥିଲା, ସେ ଅଞ୍ଚଳକୁ ମଧ୍ୟ ଯିବେ। ବିଶେଷ କରି କିଭଳି ଭାବରେ ଯେମିତି ସ୍ୱାଭିମାନ ଅଞ୍ଚଳରେ ମାଓମୁକ୍ତ କରାଯାଇଛି, କେକେବିଏନ୍ ଅଞ୍ଚଳ ଓ ପୁରା ଓଡ଼ିଶାକୁ ମାଓମୁକ୍ତ କରିବା ପାଇଁ ଯାହା ରଣନୀତି ରହିଛି, ସେ ନେଇକରି ସମୀକ୍ଷା କରିବେ ଓ ଜିଲ୍ଲା ଏସପି ମାନଙ୍କ ସହିତ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତଙ୍କ ସହିତ ମଧ୍ୟ ଆଲୋଚନା କରିବାର ଯାହା ସୂଚନା ରହିଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।